ଓ ବାଳୁ ମ୍ୟାଡ଼ାମ, ନା ବାଳୁ ମ୍ୟାଡ଼ାମକୁ ଏମିତି ଡାକିଲେ ଆସିବ, ଟିକେ ସଲେଇକି ଡାକିବାକୁ ପଡ଼ିବ। ଆଜାନା ଆଜାନା, जब दिल न लगे दिलदार, हमारी गली आ जाना, जब करना है मुझको प्यार, हमारी गली आ जाना, आ जाना आ जाना आ जाना आ जाना। ପାଇଲା ଲୋ ମୋ ଗୁଣ୍ଠୁଣି ହାତୀ, ମୋ କଜଳ ପାତି, ମୋ ନାଲିଆ ବତି, ମୋ ସୋରିଷ ଚୁଟି, ମୋ ପିଆଜ କୁଟି, ମୋ ରସୁଣ କୁଟି, ମୋ ଇଏ କଣ? ଇଏ କଣ ଏଡ଼େ ବଡ଼ ହଂସ? ଏଠି ତ ଏକ ନମ୍ବରର ଗାଡ଼ି ଉଠିବନି, ପଛରୁ ଚାରି ଛଅ ଜଣ ପେଲିବାକୁ ପଡ଼ିବ। ଇଏ କଣ ଯେମିତି ନାଉଡଙ୍ଗ ସାପ ବେଙ୍ଗ ଗିଳିଦେଲା ପରେ ମଝି ମୋଟା ଦି ପଟ ସରୁ, ସେମିତି ଦେଖାଯାଉଛି। ଏମିତି କଣ ଦେଖାଯାଉଛି? ଇଏ କଣ?
ଆଖି ତୋତେ ଚିହ୍ନିବାରେ ଖାଇଗଲା ଧୋକା, ଏକା କରି ଚାଲିଗଲୁ ସାଥୀ ଏକା ଏକା। ପୁରୁଣା କଥା ପରି ଦେଲୁ ତୁ ଚିରି ସାରି, ପୁରୁଣା କଥା ପରି ଦେଲୁ ତୁ ଚିରି ସାରି, ମୋ ପେଟ ଫୁଲ କରି ଠକି ଦେଲୁ, ଠକି ଦେଲୁ, ଠକି ଦେଲୁ, ଠକି ଦେଲୁ
କଣ
ବାଳବାବୁ, ଠକି
ବାଳ ବାବୁ ଠକିଦେଲେ? ମୁଁ କଣ ଠକିଲି କଣ ମୁଁ ଜାଣିପାରୁନି। ଏଡ଼େ ବଡ଼ ଟାଙ୍କି କାଢିକି ବୁଲୁଛୁ, ମତେ କଣ ଏମିତି କଥାବାର୍ତ୍ତା କରୁଛୁ ମୁଁ ଜାଣିପାରୁନି।
ବାଳବାବୁ, ଆଇଲ ସାମ୍ନାକୁ,
କଣ ସାମ୍ନାକୁ କାହିଁକି ସାମ୍ନା କଣ ଯିବି?
ସିଧା ଠିଆ ହୁଅ।
ସିଧା ଠିଆ ହେଲେ କଣ କରିବି?
ଏ ପିଲାର ବାପ କିଏ?
ମତେ କଣ ପଚାରୁଛୁ ମୁଁ ଜାଣିପାରୁନି। ଟାଙ୍କି ତୋର, ପିଲା ତୋର, ସବୁ ତ ତୋର, ଫ୍ୟାକ୍ଟ୍ରି ମାଲିକ ତୁ, ପ୍ରଡକ୍ସନ କାର ତୁ, ତୋର ଜାଣିବୁ ନା ମତେ କଣ କହୁଛୁ?
ଏ ବାଳବାବୁ,
ଭାରି ଗୁରୁତ୍ୱ ଦେଇକି ବାଳଟାକୁ କହୁଛି।
ଏ ପିଲାର ବାପ କିଏ?
ପିଲାର ବାପ କିଏ ମତେ ପଚାରିଲେ ମୁଁ କେମିତି କହିବି? ତୁ ତୋର କୋଉଠି କଣ ରେଷ୍ଟ ନେଇଥିଲୁ ସେଟା ତୁ ଚିନ୍ତା କରିବୁ ନା ଆଉ ମତେ କଣ କହୁଛୁ?
କାହିଁକି ଏମିତି କଲ ବାଳବାବୁ?
କଣ କଲି?
କାହିଁକି ତମେ ଏମିତି କଲ?
କୁଆଡ଼େ କାଲି, କୁଆଡ଼େ କାଲି କହୁଛୁ?
କାହିଁକି ତମେ ମୋ ଜୀବନରେ ଢେଉ ଉଠେଇଦେଲ?
ଢେଉ ଉଠେଇଲା ତାଳ ଛାଣିକି ପକେଇଦେଲି।
କାହିଁକି ବତାସ ଭଳିଆ ମାଡ଼ି ଆସିଲ?
କଣ?
କାହିଁକି ଏମିତି କଲ ବାଳବାବୁ?
କଣ କଲି?
ଏ ପିଲାର ବାପ କିଏ?
ଯଦି ବେଶୀ ପ୍ରେସର ଦଉଛୁ ବାଧ୍ୟ ହେଇକି ମୁଁ କହିବି।
କୁହ ବାଳବାବୁ, କୁହ।
ହାଁ, ଇଏ ଟାଙ୍କିରେ ଯାହା ମୁଁ ଅନୁମାନ କରୁଛି, ଇଏ ପିଲାର ବାପ ନିଶ୍ଚିତ ଗ୍ରାମବାସୀ ବୃନ୍ଦ। ନହେଲେ ଏଡ଼େ ବଡ଼ ଆୟତନ ତ ହବନି। ଟାଙ୍କି କଣ ମୁଁ ଦେଖିନି, ନୂଆ ଦେଖୁଛି।
ଏ ବାଳବାବୁ,
ଏ ଟାଙ୍କି ଫୁଲ ହେଇକି ପାଣି ଇଏ ତାର ସୁଇଚ କୋଉଠି ବନ୍ଦ କର ଭାଇ। ଟାଙ୍କି ଫୁଲ।
ଧନରେ, ତୋ ବାପା ବାଳକୁ ଟିକେ ଦେଖ।
ଏଟା ସଲମନ ତ ପାଟରେ ପଶିଲାନି ଏପର୍ଯ୍ୟନ୍ତ, ସେ ବାଳରେ ବାଳରେ ଚାଲିଲି।
ତୋ ବାପା ନାଁ ହଉଛି ବାଳ। ଦେଖିଥାରେ ଧନ ତୋ ବାପା ବାଳକୁ। ମୁଁ ଯଦି ମରିଯାଏ, ତୁ ତାହେଲେ ପ୍ରତିଶୋଧ ତୋ ବାପା ବାଳ ଠାରୁ ନବୁ। ହେ ଧନ, ଏ
କଣ?
ତୁ କାନ୍ଦନା ରେ,
ହଁ।
କିଛି ଦରକାର ନାହିଁ। ମୁଁ ଏତେ ଭିକ ମାଗିନି। ବାଳବାବୁ,
ହଁ,
ଏ ପିଲାର ବାପ କିଏ?
ତୁ ଯଦି ମତେ ଅଧିକ ବାଧ୍ୟ କରିବୁ ତାହେଲେ ହୁଏତ ମୁଁ ସୁସାଇଡ କରିଦେଇପାରେ।
ନାଇଁ ବାଳବାବୁ,
ବେଶୀ କଥାବାର୍ତ୍ତା କରୁଛୁ। ଟାଙ୍କି ତୋର, ମତେ ପଚାରୁଛି ପିଲାର ବାପ କିଏ?
ଏଇ ବାଳବାବୁ,
କୋଉଠି ବୁଲିବାଲି ସେଇଠି ପଳେଇ ଯାଉଛୁ।
ସତ ମାନିଛ, କାହିଁକି ଏମିତି କଲ? କଣ ପାଇଁ ଏମିତି କଲ? କୋଉ ଭୁଲ ମୁଁ ଦେଇ କରିଥିଲି ତୁମ ପାଖରେ?
କଣ?
କାହିଁକି ମୋ ଜୀବନରେ ତୁମେ ଏମିତି ଝଡ଼ ଉଠେଇଦେଲ?
ପିଲାର ବାପ କିଏ ମାନୁନ, ନହେଲେ ସଫା ସଫା ମାନୁ, ନହେଲେ ଧାରଣା ଦେବି ତମ ଘର ଦୁଆର ମୁହଁରେ, ତମ ଘର ଆଗରେ।
କୋଉଠି ଧାରଣା ଦେବୁ? ତୁ ଧାରଣା ଦେଲେ ଭଲ, ମୁଁ ଟେଣ୍ଟ ଫେଣ୍ଟ ମାରିଦେବି, ଟିକେ ରୋଷେଇ କରି ଖାଇବୁ ଆଉ କଣ।
ଜାଣିଛ ବାଳବାବୁ, କେତେ କଷ୍ଟ ହଉଛି ମତେ ଜାଣିଛ?
କଣ ଜାଣିବୁ? କଷ୍ଟ କଥା ସେଦିନ ଚିନ୍ତା କରିବା କଥା ନା ଆଉ
ବାଳବାବୁ, ଜାଣିଛ, ବେକାରିଆ କଥାବାର୍ତ୍ତା କରନି କହିଦଉଛି ବାଳବାବୁ, ନହେଲେ ମୁଁ ସୁଇସାଇଡ ଆଟେଣ୍ଡ କରିବି, ବୁଝିଲ?
ଘଟଣା ଦିନ ଚିନ୍ତା କରିବା କଥା। କଣ? ହଁ, ବିଭିନ୍ନ ପ୍ରକାର ଇଂଲିଶ କହୁଛୁ ଆଉ ଦେଖିବା କଣ ହଉଛି ସେଇଠୁ। ତାପରେ
ଜାଣିଛ ବାଳବାବୁ, ମୋର କଣ ଖାଇବାର ଲାଗି ଇଚ୍ଛା ହଉଛି ତମେ ଜାଣିଛ?
କଣ ଜାଣିବୁ? ରସଗୋଲା ଆଉ କଣ ଖାଇବୁ?
ଜାଣିଛ କଣ କଣ ଖାଇବାର ଲାଗି ଇଚ୍ଛା ହଉଛି?
କଣ ଖାଇବାକୁ ଇଚ୍ଛା ହଉଛି?
ଶୁଣିଲେ ତମ ମଥା ଖରାପ ହେଇଯିବ।
ଶୁଣ୍ଠି ଖାଇବୁ? ଆଁ, ଶୁଣ୍ଠି ଖାଇବୁ?
ତମେ କଣ ଦେଇପାରିବ?
ହଁ,
ବାଳ ଛିଣ୍ଡେଇକି ଦବ?
ସେମିତି କଥାବାର୍ତ୍ତା କରିବୁନି, ସେମିତି କଥାବାର୍ତ୍ତା।
ପିଲାର ପରିଚୟ ଦେଇପାରୁନ।
ହଁ,
ସମାନିକା ଯଦି ରସଗୋଲା ଖାଇବୁ, ଶୁଣ୍ଠି ଖାଇବୁ, ସବୁ ଯେମିତି ଦେଇଦବ। ଜାଣିଛ ବାଳବାବୁ, କଣ ଖାଇବେ?
ନହେଲେ ଖାସି ଗଣ୍ଠି ଖାଇବୁ। କଣ ଖାଇବୁ? ତୋର ଇଚ୍ଛା ହଉଛି?
ସବୁ ଇଚ୍ଛା ହଉଛି। ଗେଣ୍ଡା, କୋଚିଆ, ଶାମୁକା, ଶିଳା ଶୁଖୁଆ, ଫଡ଼ା ଶୁଖୁଆ, ଝୁଲା ଶୁଖୁଆ, ଓଲଟା ଶୁଖୁଆ, ଲୁଣି ଶୁଖୁଆ, ଚିରା ଶୁଖୁଆ, ଖଡ଼ା ଶୁଖୁଆ, କୁଜି ଶୁଖୁଆ। ଦେଖିଲେ ଖାଲି ନାଳ ତପ ତପେଇ ବହି ପଡୁଛି।
ଓଳିଆରି ପତ୍ରୀ, ଓଳିଆରି ପତ୍ରୀ, ବୋରେଇ ବୋରେଇ ଆଉ ପଥର ମୁଣ୍ଡି ଶିଳା ସବୁ ଖାଇବା ମନ ହଉଛି।
ଉଳିଆରି ପତ୍ରୀ ହଏ, ସେଇଟା ପରେ
ତ ପେଟରେ ମଣିଷ ଛୁଆ ଅଛି ନା କୋକିଶିଆଳି ଅଛି? ମତେ କାହିଁ ନାଉ ତୁ ଜଙ୍ଗଲକୁ ଯାଇଥିଲୁ, କୋକିଶିଆଳି ତୋତେ ରେପ୍ କରିଦେଇଛି।
ଏଇଠି
ମତେ କାହିଁ ସେ ବାସନା ହଉଛି।
ଏଇଠି ବା ଏଇ ମୋର ବା ପ୍ରବଳ ଖାଇବାକୁ ଇଚ୍ଛା ହଉଛି।
ହେଇ ବା ଆଇଲାଣି, ଏଇରେ ହେଇ 60-40 ଆଇଲାଣି। ତୋର କଣ
ମାଲୋ, ଖାଲି ଭୂଇଁ ଶୋଇବାକୁ ଇଚ୍ଛା ହଉଛି, ଭୂଇଁରେ ଶୋଇବାକୁ ଇଚ୍ଛା ହଉଛି। ହେଲେ ଅନେଇଲ, ଖଟା ଆଚାର ବା ସାରିଦେଲେଣି। ଗୋଟାଏ ଏତେ ବଡ 5 କିଲୋ ଆଚାର ଖାଇସାରିଲେଣି।
ହଁ, ଇଏ ଘଟଣା କେବେଠୁ?
କଣ ମା, ମୋର କାହିଁକି ଏଇ ସେଇ ଦିନଠୁ ବା। ଏଇ ଅନେଇଲ, ଯୋଉ ପାର୍ଟି ମିଟିଂ ଗଲି ନାଇଁ?
ପାର୍ଟି ମିଟିଂ କୋଉଠି ଯାଇଥିଲ?
ହଁ, ଭୁବନେଶ୍ୱର ପାର୍ଟି ମିଟିଂ ଗଲି।
ଆଚ୍ଛା
ସେ ଯୋଉ ଆସିଥିଲା ଗୋଟେ ଫୁଲବାଣୀରୁ ଗୋଟେ କର୍ମୀ ଆଇଥିଲା, ଲାଲୁ ଲାକରା।
ଆଚ୍ଛା, ଲାଲୁ ଲାକରା, ଏ କପା ଚାଷୀ ହେଇଥିବ ଆଉ।
ଆହା, ସିଏ ଆଇଥିଲା। ହଁ, କାଳିଆ ଧୁମାଟା।
ହଁ
ସେ ଆଇଲା, ମିଟିଂ ସରିଗଲା, ଯେଝା ବାଟେ ଯେଝା ପଳେଇଲେ।
ହଁ ହଁ, ଆଚ୍ଛା,
ଆମ ଗାଁକୁ ତ ଆଉ ଗାଡି ନାହିଁ। ମୁଁ ଦେଖିଲା ବେଳକୁ ଗାଡି ଫେଲ ହେଇଗଲି। ମୁଁ କହିଲି ଆଉ ଯିବି କାହିଁକି, ମୁଁ ଏଇଠି ରାତିରେ ରହିଯିବି। ଆଉ ସିଏ ଧର୍ମ ଛଡା ତା ଗାଁକୁ ଗାଡି ଫେଲ ହେଇଛି, ସିଏ ସେପଟେ ଅଛି, ମୁଁ ଆଉ ଦେଖିନାହିଁ।
ଅଫିସରେ ରହିଲୁ ଆଉ। ଆଚ୍ଛା ଆଚ୍ଛା ଆଚ୍ଛା,
ମୁଁ ତ ମୋର ରହିଲି। ମତେ ତ ତମେ କହିଲ ଜହ୍ନକିରଣ ଚିକିତ୍ସା କରିବା ପାଇଁ।
ହଁ
ଯେମିତି ରାତି 11ଟା ହେଇଯାଇଛି ଲୋ ମା, ମୁଁ ମୋର ଉଠି ଯାଇକିରି ଟୋଟାଲ ଯୀଶୁ ଖ୍ରୀଷ୍ଟ ଭଳିଆ ଶୋଇକିରି ଜହ୍ନକିରଣ ଚିକିତ୍ସା କଲି।
ହଁ, ମାନେ ଶରୀରରେ କିଛି ନାହିଁ ତୋର, ଯାଇକି ସେଠି ଶୋଇବୁ।
ହଁ,
ଖାଲି ମେନ୍ ପଏଣ୍ଟରେ କଲମ ପତ୍ର ଖଣ୍ଡେ ଟାଙ୍ଗି ଦେଇଥିବୁ ଆଉ।
ନା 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 ନା, କଲମ ପତ୍ର ନାହିଁ, ମିଛ କାହିଁ କହିବି?
ହଁ, କାଇଁ ଦେଖେ, ସେ ଛାତ ଉପରେ ପଡ଼ିଥିବ ଛୋଟ ରଡ଼ ଖଣ୍ଡେ ପକେଇଦେଲୁ।
ସେମିତି ପୁରା ନା ନାଇଁ ବା, ସେମିତି ଅବଶ୍ୟ କରିନି। ମୁଁ ତ ଶୋଇଛି ଲୋ ମା, ଇଏ ଧର୍ମ ଛଡା କୋଉଠି ଥିଲା, ଠିକ ରାତି 11ଟା ପରେ ବାହାରିକିରି ଗଲା।
ହଁ,
ଆଉ ଯାଇକିରି ମୋରି ପାଖରେ ବସିଲା।
ଆଚ୍ଛା, ଦେଖିଲି ଗରିବ ଛୁଆ ବସିଛି, ବସୁ,
ଯଦି ବଇଛି ବଇଥା, ମୋର କଣ ଅଛି, ମୁଁ ତ ମୋର ଶୋଇଛି।
ମୋର କଣ ଅଛି? ହଁ,
ଲୋ ମା, ସିଏ କଣ ଖାଲି ବସିଲା କି?
ଆଉ
ବାକର ମାରି ପୁରା ମୋରି ପାଖରେ ଶୋଇଲା।
ଯେତେବେଳେ ଶୋଇଲା ତୁ ଭାବିଥିବୁ ଗରିବ ଛୁଆ ଶୋଉଛି, ଶୋଉ।
ବୋଧେ ଶରୀର ହେଇଯାଇଛି, ରାତି ଅନିଦ୍ରା ଅଛି, ଶୋଇଯାଉ। ସେ ଶୋଇଲା ଲୋ ମା, ଖାଲି କଣ ଶୋଇଲା କି?
ଆଚ୍ଛା, ହଁ, ଆଉ
ସିଏ ଗୋଡଟାକୁ ଏମିତି ଉଠେଇକିରି ପକେଇଲା।
ଯଦି ପକାଇଲା ତୁ ଭାବିଥିବୁ ଗରିବ ଛୁଆ ଗୋଡ଼ ପିନ୍ଧୁଛୁ କଣ, ଗୋଡ଼ ପକେଇଛି ଆଉ।
ଲୋ ମା, ସିନା ପକେଇଦେଲା, ସେଇଠୁ ପୁରା ମୋର ଅବସ୍ଥା, ସେଇଠୁ ହଉଛି ମୋର ବାନ୍ତି।
ହଁ, ସେଇଠୁ ହଉଛି ଆର
ବାନ୍ତି।
ଇଏ ହେଇନି କିଛି, ଇଏ ହେଇନି କିଛି, ଭଗତେ ହେଇନି କିଛି, ଇଏ ହେଇନି କିଛି। ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି। ହରି
ମାଧୁରୀ, ତୋର କଣ ଏମିତି ହଉଛି କି? ମୁଁ ତ ଗଲାବେଳେ ଦେଖିକି ଯାଇଥିଲି, ଧାନ ଥିଲା। ଇଲୋ, ଧାନରୁ କେତେବେଳେ ଚାଉଳ ହେଇକିରି ଭାତ ହେଇକିରି ହାଣ୍ଡିରୁ ଉତୁରିଲାଣି। ଇଲୋ, ତୋର କେମିତି ଏମିତି ହେଲା?
ବାଳଲୋଜିର ଚିକିତ୍ସାର କରାମତି।
କାରଣ ଚିକିତ୍ସା
ବାୟୋଲୋଜି ଚିକିତ୍ସାର କରାମତି, ଯାହା ଫଳରେ କି ଧାନରୁ ଚାଉଳ ହେଇକି ଭାତ ହେଇକି ଫୁଟିକି ସେ ବୋହିଲାଣି ଧାନ।
ଉତୁରି ପଇଲାଣି ବା।
ତେଣୁ ସତ କଥାଟା ମୁଁ କହିଦେବାକୁ ଚାହୁଁଛି, ତମେ ସେ ଓଢ଼ଣାଟା ଠିକରେ ପକେଇବ ଯଦି ପକାଅ, ନହେଲେ କାଢିଦେବ ଯଦି କାଢିଦିଅ।
କଣ?
ତମେ ସେ ଓଢ଼ଣାଟା ଭାରି ସମସ୍ୟା କରୁଛ ମୁଁ ଦେଖୁଛି। ଆଁ, ସେଟା ସେମିତି
ନା ନା,
ସେଟା ତମେ ସେମିତି ପକେଇଲା ବେଳକୁ ମତେ ଭଲ ଦେଖାଯାଉନି। ତମର ଏଇଟା ଘଟଣାଟା ଏମିତି ରହିବ, ଘଟଣାଟା ଏମିତି ରହିବ। ଦରକାର ପଡ଼ିଲେ ଏଇଟାକୁ ଟିକେ ଖାଲି ଏଇଠି ଜଷ୍ଟ ନଖେଇଦବ,
ଏମିତି କହିଲେ ଭଲ।
ବିଶ୍ୱାସ କର, ତମେ ବଢିଆ ଲାଗୁଛ କିନ୍ତୁ। ଏଇଟା ତମ ଆଗ ପଛ ସବୁ ଘୋଡ଼ିକି ରହିବ ନା, କିଛି ନାହିଁ। ପଛଟା ଦେଖିଲା ଥାଉ, କିଛି ଅସୁବିଧା ନାହିଁ, ପଛ ଆଡଭାର୍ଟାଇଜ ହଉଥାଉ। ଶୁଣ, ମୋ କହିବା କଥା, ମୁଁ ସତ କଥା କହିଦେବି। ମୁଁ ସତ୍ୟବାଦୀ ଲୋକ, ସତ କହିବାକୁ କିଏ ଡରିବି? ସତ କହିବି ପଛେ ମଲେ ମରି, ମୁଁ ସତ କଥା କହିବି, ବାପା ଶିଖେଇଛନ୍ତି। ତମେ ତ ବାହାରକୁ ଗଲ, ମୁଁ ଏଠି ତମ ଘରେ ରହିକି ଚିକିତ୍ସା କରେଇଲି, ତାର ହରମୋନ ଖସେଇବା ଦାୟିତ୍ୱ ନେଲି। ହରମୋନ ଖସେଇଲି, କ୍ରମାନ୍ୱୟରେ ଖସେଇ ଖସେଇକି ତାକୁ ଦେଖ, ତାର ଅଛି ଆଉ ବାଳ ଟୋଟାଲ ପତଳା କରିଦେଇଛି ନା ନାହିଁ?
ହଁ।
ଏଇ ଦେଖ, ଯେତିକି ଦେଖାଉ ସେତିକି, ଆଉ ଅନ୍ୟ ଜାଗାରେ କୋଉଠି ନାହିଁ, ଟୋଟାଲ ପରିଷ୍କାର କରିଦେଇଛି। ବିଶ୍ୱାସ କର, ମୁଁ ସେତିକି ପରିଶ୍ରମ କରିଛି। ଆଚ୍ଛା, କରିଦେଲା ପରେ ମୁଁ ଏଇ ଚିକିତ୍ସା କରୁଛି, ହଠାତ୍ ଦିନେ ଦିନ 12ଟା ଖଣ୍ଡେ ବେଳେ କଳାହାଣ୍ଡିଆ ମେଘ ଘୋଟି ଆସିଲା, ଖାଲି ଚକ୍ ଚକ୍ ବିଜୁଳି। ସେ ବିଜୁଳି ଆଲୁଅ ଝରକା ଦେଇକି ପଶୁଥାଏ। ସେ ବିଜୁଳି ଆଲୁଅ ୟା ପରେ ଯେତେବେଳେ ପଡୁଥାଏ, ୟା ରିଆକ୍ସନଟା ଏମିତି ହେଉଥାଏ, ପୁରା ରବିନା ଟଣ୍ଡନ ଭଳିଆ ରିଆକ୍ସନ ଦଉଥାଏ।
କଣ କହୁ?
ହଁ, ଟିପ୍ ଟିପ୍ ବର୍ଷା ପାଣି ଗୀତ କଥା ମୋର ମନେ ପଡ଼ିଗଲା। ଆଉ କହିଲି, ମୁଁ ତ ଅକ୍ଷୟ କୁମାର ନୁହେଁ, ତଥାପି ଅକ୍ଷୟ କୁମାର ହବାକୁ ବେଶୀ ସମୟ ଲାଗିବନି। ଟିପ୍ ଟିପ୍ ବର୍ଷା ପାଣି, ତା ରିଆକ୍ସନ କେମିତି ହଉଥାଏ ଦେଖ, ଏ ଦେଖ, ରିଆକ୍ସନ ପରେ ହଠାତ୍ ମୋ ମୁଣ୍ଡରେ ପଶିଲା, ମୁଁ ରେ, ମୁଁ ତ ଖାଲି ଜଣେ ଡାକ୍ତର ନୁହଁ, ମୁଁ ଜଣେ ପୁରୁଷ।
ହଁ।
ମୋ ପାଖରେ ହାତୁଡ଼ି ଅଛି, ମୋ ସାମ୍ନାରେ ପଥର, ମୁଁ ଶଳାଟି ବହିଛି କାହିଁକି?
ହଁ।
ଦି ଚାରି ପାହାର ପକେଇବି ଯଦି ପରିଶ୍ରମ କରିବ, ଅବଶ୍ୟ 2 ଫୁଟ ଚିପ୍ସ ବାହାରିବ, ବିକିଦେବି, ଦି ପଇସା ହବ।
ହଁ ହଁ ହଁ।
ଚିପ୍ସ ମୁଁ ଏଟା ବସିବି ନା ଆଉ ପାଖରେ ହାତୁଡ଼ି, ସାମ୍ନାରେ ପଥର, ପିଟିଲି ଆଉ କଣ ପିଟିଲି।
ନା, ପିଟିଲା ପିଟିଲା, ପଥର ହେଲା ଚୁନା।
ତାପରେ ବାନ୍ଧିଲା ଦାନା।
ବାଡ଼ି ପଶା ଝୁଲୁଛି ନା।
ଏ ହଉଛି ସତ କଥାଟା। ଆଉ ଆଚ୍ଛା, ତାପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେହେତୁ ପ୍ରଥମ ତମ ଦି ଜଣ ମୋର ପ୍ରଥମ ଆଉ ଶେଷ ପେସେଣ୍ଟ, ମୋ ଜୀବନର ବାଳ ବେପାର ତ ହେଇପାରିଲାନି, ତମେ ଦି ଜଣ ହଉଛ ମୋ ପ୍ରଥମ ଆଉ ଲାଷ୍ଟ ପେସେଣ୍ଟ। ତେଣୁ ପ୍ରଥମ ପେସେଣ୍ଟରୁ ଯେତେବେଳେ ଫେଲ୍ ହେଇଛି, ତମ ପାଇଁ ପରିଶ୍ରମ କରି ବହୁତ ବାଟ ଯିବାକୁ ପଡ଼ିଲା, ଔଷଧ ଆଣିଲି।
କୋଉଠୁ ଆଇଲା?
ତମ ହରମୋନ କେମିତି ଉଠିବ, ମୁଁ ହଲାଣ୍ଡ ଗଲି।
ହଁ, ହଲାଣ୍ଡ। ସେଇଟା କୁଆଡେ ବା?
ଏଟା ଇନସାଇଡ୍ ଅଫ୍ ପୋଲାଣ୍ଡ।
ପୋଲାଣ୍ଡ?
ହଁ, ଇନ୍ ଫ୍ରଣ୍ଟ ଅଫ୍ ନେଦରଲ୍ୟାଣ୍ଡ।
ସେଇଟା କୋଉଠି କହିଲ? ନେଦରଲ୍ୟାଣ୍ଡ।
ସେ ଏତେ ତମେ ବୁଝିପାରିବ, ଦେଶ ବିଷୟରେ ଜାଣିନ ତମେ। ମୁଁ ଏଇଟା ତମ ପାଇଁ ଆଣିଛି। ଏଇଟା ଗୋଟିଏ ପାନ ଟିକେ ନିଶାଳିଆ ରହିବ, କିନ୍ତୁ ଏକାଥରେ ହରମୋନ ସାଇଁ ଉଠିବ। ଏଇ ଯୋଉ ତମ 60 40 ଏଇଟା ପୁରା 100 ହେଇଯିବ। ହଁ, ପୁରା ଟୋକା ହେଇଯିବ, କିଛି ଅସୁବିଧା ନାହିଁ। ହରମୋନ ରେଡି କରିଦେଲି। ଆଙ୍କର ଆ ଟି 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 ଟିକେ ନିଶାଳିଆ ରହିବ, ଆଉ ନିଶା ଟିକେ ରହିବ। ହଁ, ବାସ୍ ବାସ୍ ବାସ୍, ଦେଖିଲ ନିଶା ହଉଛି ନା? ହଁ, ବାସ୍, କେମିତି ଯାଉଛି? ବାସ୍। ଏ
ତୁ କିଏ କହନି?
ହଁ,
ତୁ କିଏ କହନି?
ମୁଁ ବା ତ ମାମୁଁ। ମାମୁଁ ନୁହେଁ
ମାମୁଁ।
ସେ କିଏ?
ତୁ କିଏ କହନି? ତୁ କିଏ? ଆଉ ଅବସ୍ଥା ରଖିନି, ଚାଲ। ଏଥର ମୋର ସତ ସିଂହର ବଳ ଜାଗ୍ରତ ହେଲା ଶରୀରେ ମୋହର।
ଗୋଡ଼ଟା ଟିକେ ଜାକିଲ।
ମୁଁ ଔଷଧ ଖାଇଛି, ଜାଣିପାରୁନୁ? ଚାଲ, ସେଟା ଟିକେ ହିରୋ ଷ୍ଟାଇଲରେ ଡାକ, ସେ ଯିବ।
ଆଚ୍ଛା
ହଁ।
ମାଧୁରୀ, ଏଥର ଚାଲ ହନିମୁନ କରି।
କେରି କେରି ସୁନା ରୂପା।
ଭାଇ ଭାଇ, ସେ ତାର ଯୋଉ ପରିସ୍ଥିତି, ତାକୁ ହନିମୁନ କରିବାକୁ କଣ ଡାକୁତା? ମେଡିକାଲ ତାକୁ ନିଅ ହେ।
ଇଏ ହେ।
ହଁ।
ଏ ଶଳା ଟ୍ରବୁଲ ହିଟ୍ ଟାଙ୍କିପୁର।
ହଁ।
ଏଇଠି କିଛି କରିବନି।
ହଁ।
ମୁଁ ପଳେଇବି କସ୍ତୁରିବା ବାଳାଶ୍ରମ।
ହଁ,
ମଦର ଇଣ୍ଡିଆ ଅଛନ୍ତି।
କସ୍ତୁରିବା ବାଳାଶ୍ରମରେ ମଦର ଇଣ୍ଡିଆ ସାଙ୍ଗରେ ତମର ସମ୍ପର୍କ?
ମଦର ଇଣ୍ଡିଆ ବାପା।
ସେଠି କଣ ବ୍ୟବସ୍ଥା ଅଛି?
ରୂପସୀ ରୂପ କୁମାରୀ।
ଆଚ୍ଛା।
ମୋର ସବୁ ବ୍ୟବସ୍ଥା ସେ ଦେବେ କରି।
ଆଚ୍ଛା, ସେଠି ସବୁ କଣ ବ୍ୟବସ୍ଥା ହୁଏ ଭାଇ?
ନା ନା।
ଭାଇ।
ମୁଁ କହିବିନି।
ଭାଇ ପ୍ଲିଜ, ଏଇଟା ଗୋଟେ ତମର ଗୋଟେ ଏଡ଼େ ବଡ଼ ଉପକାର କଲି, ତମକୁ ପୁରୁଷ କଲି, ତମର ଗୋଟେ ଏତିକି କଥା କହିବି, ସେଠି କଣ ସବୁ ବ୍ୟବସ୍ଥା ହୁଏ?
ମୁଁ ସେଥିପାଇଁ ଅବଶ୍ୟ ତମକୁ କହିବାକୁ ଇଚ୍ଛା କରୁଛି।
ହଁ।
ସେଟା ଜୀବନ ପ୍ରତି ବିପଦ।
କାଇଁ କାଇଁ?
ସେ ଶଳା ଭୁଆଁ ଚମାର ଭଲ ମଣିଷ ନୁହଁ।
ନା ନା, ମୁଁ କାହା ଆଗରେ କହିବି ନା, କହିବି।
କହିବନି? କହିବନି? ଶୁଣ।
ହଁ।
ସେ କସ୍ତୁରିବା ବାଳାଶ୍ରମରେ ଯୋଉ ସାରି ସାରି ଅପା ଯୋଉ ପୁଅ।
ହଁ। ସାରି ହବ। ହଁ।
ସେ
ଯୋଉ ଛୁଆଟା ପାଇଁ ସାଗରଟା କଳଙ୍କିନୀ ହେଇଗଲା, ସେ ଛୁଆଟା ଯଦି ମରିଯାଏ। ନାଇଁ, ଆସୁଛି ଆସୁଛି ଭାଇ।